Are you all friends?
Yes, we are friends.
ବାଲକନିରେ ବଡ଼ ଝୁଲା ଜରୁରୀ ନାହିଁ ମୋର। I need only love, just pure.
ଗୋଟେ ମା ମରିଯାଉଛି, ଗୋଟେ ଛୁଆକୁ କୁଣ୍ଢେଇକି ଧରିଛି। How beautiful! That is what this film speaks, the mother child depth of love. Human ମାଇଣ୍ଡର କଥା ଏଇଟା, ଗୋଟେ ସ୍ତ୍ରୀ ଲୋକର ଅନ୍ତରର କଥା, ସାଇକୋଲୋଜିକାଲ କଥା ଏଇଟା। ଆମେ ସ୍ତ୍ରୀ ଲୋକଙ୍କୁ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ନଉ ଆମ ଦେହକୁ, ଆମ ମନକୁ। ଯେମିତି ଗୋଟେ ଝିଅ ବଡ଼ ହେଲା, ବଡ଼ ହେଲା ତ ସିଏ ବଡ଼ ହେଲା, ଘର ଯୋଗ୍ୟା ହେଲା, ବାହା ହେଲା, ଛୁଆ କଲା, ତାପରେ ଛୁଆ ଆଉ ହେଲାନି, ବଡ଼ ବୟସ୍କ ହେଲା। ଏକୁ ଆମେ ସାଧାରଣ ବୋଲି ଭାବୁ। ମୁଁ ତ 200 ଭାଗ ଆଶାବାଦୀ ଯେ ଭଲ ଲାଗିବ ସିନେମାଟା, ନିଶ୍ଚୟ ଭଲ ଲାଗିବ। ମୁଁ ଗୋଟେ କାହାଣୀ କହିବାକୁ ଚାହିଁଛି ଯୋଉଟା ନିରପେକ୍ଷ ଭାବରେ କହୁଛି। ମୁଁ କାହାକୁ ଭଲ, କାହାକୁ ଖରାପ, କାହାକୁ ଜଜ୍ କରୁନି। ଏ ଭଲ, ଏ ଖରାପ, ଏମିତି ହେଲେ ଭଲ, ସେମିତି ହେଲେ ଖରାପ, ଏମିତି ନୁହେଁ। ମଣିଷ, ସବୁ ମଣିଷ 24 ଘଣ୍ଟା ଭଲ ନୁହେଁ ଆଉ ସବୁ ମଣିଷ 24 ଘଣ୍ଟା ଖରାପ ନୁହେଁ। ଆଉ ଯେଉଁ ମଣିଷ ଅନ୍ୟର କ୍ଷତି କରେନି, ଅନ୍ୟର ଖାଇଯାଏନି, ନେଇଯାଏନି, ସେ ମଣିଷ ସବୁବେଳେ ଭଲ। କିନ୍ତୁ ତାର ବ୍ୟବହାର କାହା ସାଙ୍ଗେ କେମିତି, ତା ଉପରେ ନିର୍ଭର କରେ। ଏଇଟା ଗୋଟେ ହ୍ୟୁମାନ୍ ମାଇଣ୍ଡର କଥା, ଏଇଟା ଗୋଟେ ସ୍ତ୍ରୀ ଲୋକର ଅନ୍ତରର କଥା, ସାଇକୋଲୋଜିକାଲ କଥା ଏଇଟା। ଆମେ ସ୍ତ୍ରୀ ଲୋକଙ୍କୁ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ନଉ ଆମ ଦେହକୁ, ଆମ ମନକୁ। ଯେମିତି ଗୋଟେ ଝିଅ ବଡ଼ ହେଲା, ବଡ଼ ହେଲା ତ ସିଏ ବଡ଼ ହେଲା, ଘର ଯୋଗ୍ୟା ହେଲା, ବାହା ହେଲା, ଛୁଆ କଲା, ତାପରେ ଛୁଆ ଆଉ ହେଲାନି, ବଡ଼ ବୟସ୍କ ହେଲା। ଏକୁ ଆମେ ସାଧାରଣ ବୋଲି ଭାବୁ, କିନ୍ତୁ ଏ କିଛି ସାଧାରଣ ନୁହେଁ। କାହିଁକି ଗୋଟେ ଦେହର ଶରୀରରେ ଇତି ବାରବାର ପରିବର୍ତ୍ତନ ହବା ଗୋଟେ ଛୋଟ କଥା ନୁହେଁ। ସେଇଟା କେବଳ ସ୍ତ୍ରୀ ଲୋକ ବୁଝେ ତାର କ'ଣ ହୁଏ। ତାର ମାସରେ 5 ଦିନ ପେଟ କାଟେ, ତାର ଛୁଆ ଜନ୍ମ କଲା ବେଳକୁ ଛାତି ଥରିଯାଏ, ଦେହ ଥରିଯାଏ। ଏଇନା ଗୋଟେ ଚିତ୍ର ଆମେ ଦେଖିଲେ, ଗୋଟେ ମା ମରିଯାଉଛି, ଗୋଟେ ଛୁଆକୁ କୁଣ୍ଢେଇକି ଧରିଛି। How beautiful! That is what this film speaks, the mother child depth of love. Challenge ଫାଲେଞ୍ଜ ମୁଁ ଜାଣେନି। ଆଉ ଏଇଟା ମୋର ଗୋଟେ ଗପ, ବହୁତ ପପୁଲାର ଗପ, 2006ରେ ଲେଖିଥିଲି। ମୋର ଗୋଟେ କଡ଼ାପାନ ଓ କ୍ଲିଓପାଟ୍ରା ବହି ସଂକଳନ ଅଛି, ସେଥିରେ ବିଦେହଟା ବାହାରିଥିଲା। ତା ଆଗରୁ ମ୍ୟାଗାଜିନରେ ବାହାରିଥିଲା। ବୋଲ୍ଡ ଗପ, ଯିଏ ଅକୁହା କଥା, ମାନେ ଅକୁହା କଥା କିଛି ନୁହେଁ, ବହୁତ କଥା ଆମେ ଜାଣନ୍ତି, ଆମେ ନୀରବ ରୁହନ୍ତି, ଆମେ ଚୁପ୍ ରୁହନ୍ତି, ନ ଜାଣିଲା ପରି ରୁହନ୍ତି। ଏଇ ସିନେମାରେ ନ ଜାଣିଲା କଥାଟାକୁ ମୁଁ ଜଣେଇ ଦଉଛି। ମାନେ ସେ ଆମର କୁହନ୍ତିନି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କି? ଭାଇ, ଆମେ ସବୁ ଜାଣନ୍ତି, କିନ୍ତୁ ନହେଲା ଭଳିଆ ବ୍ୟବହାର କରନ୍ତି। ଏଇଠି ମୁଁ ସେଇ କଥାଟା ସ୍ପଷ୍ଟ ଭାବରେ କହୁଛି। ଏଇଟା ଏକଦମ ଠିକ। ମୁଁ କଲାବେଳେ ସିନେମା ଭାବେନି ୟାକୁ କିଏ ଦେଖିବ। ମୁଁ ଯେତେବେଳେ ଗପ ଲେଖେ, ମୁଁ ଭାବେ ଏଇଟାକୁ ମୁଁ ମାନେ ଜଷ୍ଟିସ୍ କରୁଛି ସେ ଯୋଉ ଘଟଣା ପ୍ରତି। ମୁଁ ଯଦି ଚରିତ୍ରଟାକୁ ତୁମ ପରି ନଉଛି, ଜଣେ ଚ୍ୟାନେଲରୁ ଆସିକି ମୋତେ ଇଣ୍ଟରଭ୍ୟୁ କରିଛି, ତାହେଲେ ସେ କେମିତି ପିନ୍ଧିବ, ସେ କେତେ ପଇସା ପାଏ, ତାର ଦେହର ମାନେ ତାର କ୍ୱାଲିଟି ଅଫ୍ କ୍ଲଥ୍ କ'ଣ ହେଇଥିବ, ତାର ସେ ଯେଉଁ ରିଅଲିଷ୍ଟିକ୍, ତା ପାଖରେ କ'ଣ ଥିବ, ତାର ହସରେ କେତେ ଦୁଃଖ ଥିବ, କେତେ ପ୍ରତ୍ୟାଶା ଥିବ, କେତେ ବୁଝାମଣା ଥିବ, କେତେ ବିରକ୍ତି ଥିବ। ମୁଁ ଏମିତି ଗୋଟେ ଚରିତ୍ରକୁ ଦେଖିକି ଜଷ୍ଟିସ୍ କରେ। ମୁଁ ଆକୁ ଦେଖିଲେ ଏ ଜାମା ହବ, ପ୍ୟାଣ୍ଟ ହବ, କିଏ ଭଲ ପାଇବ, ଏଇସବୁ ନୁହେଁ। ଆଉ ମୁଁ ବୁଝେ, ଯୋଉଠି ତୁମେ ନ୍ୟାୟ କରିବ, ସେତେବେଳେ ସମସ୍ତେ ଭଲ ପାଇବେ। ହଁ, ସତରେ ଭଲ ପାଇବାଠୁ ଆଉ ପୃଥିବୀରେ ବଡ଼ କଥା କ'ଣ ଅଛି? ସାରା ପୃଥିବୀଟା ତ ଭଲ ପାଇବାରେ ବଞ୍ଚିଛି। ଆମେ ପରସ୍ପରକୁ ଭଲ ପାଆନ୍ତି, ପସନ୍ଦ କରନ୍ତି, ପରସ୍ପରର କଥା ଶୁଣନ୍ତି, ତେବେ ନା ସଂସାରଟା ଚାଲିଛି। ଆଉ ସବୁ ଲୋକ ଯଦି ଗୋଟେ କଥା କହିବେ, ସଂସାରଟା ବୋରିଂ ହେଇଯିବନି? ସମସ୍ତେ ତ ଏକା ଭଳିଆ କଥା କହିଲେ, ସମସ୍ତେ ତ ଏକା ଭଳିଆ କହିଲେ। ଆମ ଭିତରେ ବିବିଧତାଟା ଏ ସଂସାରଟାକୁ ସୁନ୍ଦର କରେ। ସେମିତି ସିନେମାରେ ବିବିଧତାଟା ସିନେମାକୁ ସୁନ୍ଦର କରେ। ମୁଁ ଗୋଟେ ସ୍ତ୍ରୀ ଲୋକ, ମୋ ଜନ୍ମରୁ ମୁଁ ସ୍ତ୍ରୀ ଲୋକ, ମୁଁ ଜୀବନକୁ ଭୋଗୁଛି। ଏଥିରେ ଆମ ମନକୁ ଆସିବ କ'ଣ?
ଏ ତ ମୁଁ ଭୋଗୁଛି। ମୋ ପାଖରେ ଥିବା ମୋ ମାଆକୁ ଦେଖୁଛି, ଆଈକି ଦେଖୁଛି, ଜେଜେମାକୁ ଦେଖୁଛି, ଭଉଣୀକି ଦେଖୁଛି, ଝିଅକୁ ଦେଖୁଛି, ମାଉସୀକି ଦେଖିଛି, ଖୁଡ଼ିକୁ ଦେଖୁଛି, ସାଙ୍ଗକୁ ଦେଖୁଛି। ମୁଁ ସେମାନଙ୍କୁ ଭୋଗୁଥିବାକୁ ଦେଖୁଛି, ସେମାନଙ୍କୁ ଦେଖୁଛି ସେମାନେ କ'ଣ ଭୋଗନ୍ତି, ଆଉ ସେଇଟାକୁ ମୁଁ କହିଦେଇଛି।
ମୋର ଏଇ ସିନେମାରେ ମୋର ଗୋଟେ ବହୁତ ଛୋଟ ଭୂମିକା, କିନ୍ତୁ ଏଇ ରୋଲଟି କରିବା କାରଣ ହେଲା ଯେ ମୁଁ ଯେତେବେଳେ ଦେଖିଲି ଏଇଟା ଗୋଟେ ଫେମିନିଷ୍ଟ, ଗୋଟେ ନାରୀ ଶକ୍ତି ଓରିଏଣ୍ଟେଡ୍ ସିନେମାଟେ, ଯେଉଁଟା ଡକ୍ଟର ବିୟତ ପ୍ରଜ୍ଞା ତ୍ରିପାଠୀ ଡିରେକ୍ଟର ଏତେ ସାହସ ନେଇକି ଏଇ ସବଜେକ୍ଟରେ ଗୋଟେ ସିନେମା କରୁଛନ୍ତି। ଏଇ ସବଜେକ୍ଟରେ ଗୋଟେ ସିନେମା କରିବା ବହୁତ ସାହସ ଦରକାର ୟା ପାଇଁ। ତେଣୁ ମୁଁ ଯେତେବେଳେ ଦେଖିଲି ସେ ଏତେ ବଢ଼ିଆ ଗୋଟେ ସବଜେକ୍ଟରେ ଫିଲ୍ମଟା କରୁଛନ୍ତି, ସେତେବେଳେ ମୋତେ ନାରେଟ୍ କଲେ, କହିଲେ ଏଇଟା ହେଉଛି ଷ୍ଟୋରି ଆଉ ଏଇଟା ତୁମ ରୋଲ୍। ତେଣୁ ମୁଁ ଆଉ ଛୋଟ ବଡ଼ କିଛି ଦେଖିଲିନି, ମୁଁ ରାଜି ହେଇଗଲି ଇମିଡ଼ିଏଟଲି। ତା ଛଡ଼ା ଆଜ୍ ଅ ଫିଲ୍ମ ମେକର ମୁଁ ନିଜେ ଶହ ଶହ ସର୍ଟ ଫିଲ୍ମସ୍ କରିଛି। I firmly believe that ଭୂମିକା ଛୋଟ ବଡ଼ କିଛି ସେମିତିଆ କିଛି ନଥାଏ। Every role is important in a film and ଯେକୌଣସି ଗୋଟେ ରୋଲ୍ ଯଦି ଏପଟ ସେପଟ ହେଇଯିବ, ତାହେଲେ ସିନେମାଟା ନିହାତି ଏପଟ ସେପଟ ହେଇଯିବ। ତେଣୁ ଏଇ ବିଦେହ ବିଷୟରେ ମୁଁ ଖାଲି ଗୋଟିଏ ସେଣ୍ଟେନ୍ସ କହିବି ଦ୍ୟାଟ୍ ଏଇଭଳିଆ ସିନେମା ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ହେଇନି ବୋଲି ମୋତେ ଲାଗୁଛି ଏବଂ ଏଇଟା ପ୍ରତ୍ୟେକ ଲୋକ, ପ୍ରତ୍ୟେକ ନାରୀ, ପ୍ରତ୍ୟେକ ପୁରୁଷକୁ ଏଇ ସିନେମାଟି ଦେଖିବା କଥା। ଏବଂ ଏଇ ସିନେମାର ଯେଉଁ ସବଜେକ୍ଟ ଉପରେ ସିନେମା ତିଆରି ହେଇଛି, ସେଟା ପ୍ରଥମ ଥର ପାଇଁ ଓଡ଼ିଶାରେ ହେଇଛି ଏବଂ ମୋତେ ଲାଗୁଛି ଏଇ ଫିଲ୍ମଟି ଆମରି ବହୁତ ବଡ଼ ହିଟ୍ ହେବ ବୋଲି।
ସାର୍, ଯଦି କହିବା ଏବେକା ଆଜିକା ଦିନରେ ଫିଲ୍ମ ସବୁ ଚାଲିଲାଣି, ଓଡ଼ିଆ ସିନେମା ଏବେ ଟ୍ରେଣ୍ଡରେ ରହିଲାଣି, ମାସ ମାସ ଧରି ହଲରେ ଏବେ ରହୁଛି। ସାର୍, କେତେ ଚ୍ୟାଲେଞ୍ଜିଂ ରହିଥିଲା ଯୋଉ କରିବା, ଲୋକଙ୍କୁ ମନ ପସନ୍ଦ କରିବା? ନିଶ୍ଚିତ ଗୋଟେ ମନ ଭିତରେ ଗୋଟେ କ୍ୟୁରିଓସିଟି ଗୋଟେ ଜାଗୃତ ହେଇଥିବ ଯେ ଆମ ସିନେମା ବି ଏମିତି ଚାଲୁ। କେମିତି କାମ କରିଛନ୍ତି ଆଉ କେତେ ମନ
ନା, ମୁଁ ଖାଲି ଗୋଟେ ଜିନିଷ ନୋଟିସ୍ କରିଛି। ମୁଁ ଯାହା ଦେଖୁଛି ବର୍ତ୍ତମାନ ରିଏଲିଷ୍ଟିକ୍ ଫିଲ୍ମସ୍ ଚାଲୁଛି, ଯେଉଁଟା ଆମର ଦୈନନ୍ଦିନ ଜୀବନ ସହିତ ଯେଉଁ ସିନେମାର ଲିଙ୍କ ଅଛି ଡିରେକ୍ଟଲି। ଫିକ୍ସନ୍ ବେଶୀ ନୁହେଁ, ବେଶୀ ରିଆଲିଟି ଉପରେ ସିନେମା ଚାଲିଛି। ଆପଣଙ୍କର ଡେ ଟୁ ଡେ ଲାଇଫ୍ର ଯାହା ଯାହା ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି, ସେଟା ମାନସିକ ହେଇଥାଉ, ସେଟା ସାମାଜିକ ହେଇଥାଉ, ସେଟା ଯେଉଁ ଟାଇପ୍ର ବି ପ୍ରୋବ୍ଲେମ୍ ହେଇଥାଉ, ଆପଣ ଯେଉଁ ପ୍ରୋବ୍ଲେମ୍ସ ଫେସ୍ କରୁଛନ୍ତି, ସେଇ ପ୍ରୋବ୍ଲେମ୍ସ ଫିଲ୍ମ ତିଆରି ହେଉଛି। ତେଣୁ ଯେତେ ଆପଣଙ୍କ ରିଆଲିଟି ପାଖକୁ ଯାଉଛି ସିନେମା ଏବଂ ଡିରେକ୍ଟର୍ସ ମାନଙ୍କର ପଏଣ୍ଟ ଅଫ୍ ଭ୍ୟୁ ଏବଂ ଟ୍ରିଟମେଣ୍ଟ, ସେତେ ଆପଣଙ୍କ ମନକୁ ଛୁଉଁଛି। So that is the only difference ପାଇଁ। ନହେଲେ ସିନେମା ଆଗରୁ ବି ହେଉଥିଲା, ବଢ଼ିଆ ସିନେମା ହେଉଥିଲା, ଆଜି ବି ଭଲ ସିନେମା ହେଉଛି, ଆଉ ପରବର୍ତ୍ତୀ କାଳରେ ବି ଭଲ ସିନେମା ହେବ।
ମାନେ ଗୋଟେ ମିକ୍ସ ଜେନେରେସନ ଏବେ ଗୋଟେ ଦେଖାଯାଉଛି, ଯୋଉଟା କି ଆଗରୁ ଯୋଉମାନେ ଦେଖୁଥିଲେ ତାଙ୍କର କନସେପ୍ଟଟା ଟିକେ ଅଲଗା ଥିଲା, ଏବେ ନୂଆ ଜେନେରେସନଙ୍କର ଟିକେ କନସେପ୍ଟ ଅଲଗା ରହୁଛି। ତାପରେ ସାର୍, ଅଭିନୟ କରିବା କିଛି ଚ୍ୟାଲେଞ୍ଜ ରହୁଛି?
ଅଭିନୟ କରିବା ଚାଲି ଦେଖନ୍ତୁ, ଅଭିନୟ ସବୁବେଳେ ଆଗରୁ ବି କଷ୍ଟ ଥିଲା, ଏବେ ବି କଷ୍ଟ ଅଛି। କିନ୍ତୁ ଗୋଟେ କଥା ହେଉଛି, ଏବେ ନ୍ୟାଚୁରାଲ ଆକ୍ଟିଂ, ମାନେ ଆପଣ ଆପଣଙ୍କ ଘରେ ଯେମିତି ସେମିତି ଏକଦମ ନ୍ୟାଚୁରାଲ ରିଆକ୍ସନ୍ସ ଆପଣଙ୍କୁ ଦେବାକୁ ପଡ଼ୁଛି। It is not acting or it's not action, it's reaction. Basically you are reacting to the scene. ତେଣୁ ଏବେ ଯେଉଁ ଆପଣ କହୁଛନ୍ତି ଚ୍ୟାଲେଞ୍ଜିଂ, ସେମିତି ଆଗରୁ ବି ଚ୍ୟାଲେଞ୍ଜିଂ ଥିଲା, ଆମର ପ୍ରିଭିୟସ୍ ଜେନେରେସନ୍ ବି ଚ୍ୟାଲେଞ୍ଜିଂ ଥିଲା। କିନ୍ତୁ ଏବେ ଚ୍ୟାଲେଞ୍ଜିଂ ହେଉଛି ଯେତେ ଆପଣ ନ୍ୟାଚୁରାଲ ହେଇପାରିବେ, ଯେତେ ଆପଣ ନର୍ମାଲ ହେଇପାରିବେ, ଯେତେ ଆପଣ ମାନେ ଘରୁଆ ହେଇପାରିବେ। ଆକ୍ଟିଂଟା ଗୋଟେ ଘରୁଆ ଟାଇପ୍ର ହେଇଯାଇଛି, ମାନେ it is extremely natural and spontaneous.